ଆପଣ ଚିତ୍ର ଦେଖୁଛନ୍ତି ମାର୍କେଟ ବିଲ୍ଡିଂର। ପ୍ରତ୍ୟେକ ଦିନ ସରକାର ସବୁବେଳେ ଘୋଷଣା କରୁଛନ୍ତି ଏବଂ ବିଏମସି ତରଫରୁ ସବୁବେଳେ ଚାଲିଛି ଚର୍ଚ୍ଚା, ଆମେ ସଜାଗ ଅଛୁ। ଯେଭଳି ଭାବରେ ଏ କରୋନା ମହାମାରୀ ଓମିକ୍ରନ୍କୁ ଯେଭଳି ଭାବରେ ଦୂରେଇବାକୁ ପଡ଼ିବ ତା ଚେଷ୍ଟା ମଧ୍ୟ ସରକାର କରୁଛନ୍ତି ବୋଲି ସବୁଠି ଚର୍ଚ୍ଚା ହେଉଛି। ଇଏ ହେଉଛି ତାର ସଫଳ ଚିତ୍ର, ଆପଣ ଦେଖିପାରୁଛନ୍ତି ପ୍ରତ୍ୟେକ ଜାଗାରେ ମାର୍କେଟ ଭିତରେ ଦେଖନ୍ତୁ। ସପିଙ୍ଗ ମଲ୍ ମାର୍କେଟରେ କାହିଁକି କରୋନା ଗାଇଡ଼ଲାଇନ୍ ମାନୁନାହାନ୍ତି ଲୋକେ? ଏଥିପାଇଁ ଦାୟୀ କିଏ, ପୋଲିସ ପ୍ରଶାସନ ନା ବିଏମସି? କାହିଁକି ତଦାରଖ କରୁନି ପୋଲିସ ପ୍ରଶାସନ? ରାଜ୍ୟ ସରକାର କୋଭିଡ ଗାଇଡ଼ଲାଇନ୍ ଅନୁସାରେ ସମସ୍ତେ ସପିଙ୍ଗ ମଲ୍ ଆଉ ମାର୍କେଟ ଯିବାର ଅନୁମତି ଥିବାବେଳେ ୟୁନିଟ୍ 2 ମାର୍କେଟ ବିଲ୍ଡିଂ ଭଳି ଜନବହୁଳ ସ୍ଥାନରେ ଦେଖିବାକୁ ମିଳିଛି ବ୍ୟତିକ୍ରମ। ନା ଏଠି ଚେକିଂ ଅଛି ନା ଦେଖାଅଛି ପୋଲିସ ପ୍ରଶାସନ ଆଉ ବିଏମସିର। ସବୁବେଳେ ବିଏମସି ଆଉ ପ୍ରଶାସନ ସଦା ସର୍ବଦା ଲୋକଙ୍କ ପାଇଁ, ଲୋକଙ୍କ ହିତରେ କାମ କରୁଛି ବୋଲି ସଫେଇ ଦେଉଥିବା ବେଳେ ଏଠାରେ ଏକ ପ୍ରକାର ନୀରବଦ୍ରଷ୍ଟା ସାଜିଛି। ରାଜ୍ୟ ସରକାର ମହାମାରୀଠୁ କିପରି ଲୋକମାନଙ୍କୁ ସୁରକ୍ଷା ଦିଆଯାଇପାରିବ ସେଥିପ୍ରତି ଅନେକ ସରକାରଙ୍କ ତରଫରୁ ଘୋଷଣା ହୋଇଥିଲେ ମଧ୍ୟ ଏଠାରେ ବିଫଳ ଚିତ୍ର ଦେଖିବାକୁ ମିଳିଛି।
ଆକ୍ଚୁଆଲି ମୁଁ ଏବେ ଜଷ୍ଟ ଖାଇକି ଆସିଲି ତ ସେଥିପାଇଁ ମାସ୍କ ପିନ୍ଧିନଥିଲି।
ଆପଣ କେତେ ସମୟ ହେଲା ମାସ୍କ ପିନ୍ଧି ନାହାନ୍ତି? କେତେ ସମୟ ହେଲାଣି?
5 ମିନିଟ୍ସ ନିହାତି ଭାବରେ ହବ, କାହିଁକିନା ଏଇଟା ଆକ୍ଚୁଆଲି ଏଇଟା ମିଷ୍ଟେକ୍ ହେଇଗଲା।
ପିନ୍ଧି ମାସ୍କ।
I am so sorry.
ବହୁତ ବହୁତ ଧନ୍ୟବାଦ। ଆପଣ ଏଇଟାକୁ ପିନ୍ଧନ୍ତୁ। ଏତେ ବଡ଼ ମାର୍କେଟରେ ବୁଲୁଛନ୍ତି, ନିଜେ ବି ସୁସ୍ଥ ରୁହନ୍ତୁ, ଅନ୍ୟକୁ ସୁସ୍ଥ ରଖିବାକୁ ଚେଷ୍ଟା କରନ୍ତୁ।
ଆଜ୍ଞା, ନିହାତି ଭାବରେ।
ଖାଇକି ଆସିଥିଲି ତ।
ଆପଣ ଏତେ ବାଟ ଆଇଲେ ନା, ଖାଇକି ତ ବହୁତ ଜାଗାରେ ଦୂରରେ ଖାଇଥିବେ ନା, ଏଠି ତ ଖାଇବାକୁ ନଥିଲା ନା।
ନା, ଖାଇକି ଆସିଥିଲି ତ ସାଙ୍ଗେ। ନାଇଁ।
ଆପଣ ଏତେ ବାଟ ଆଇଲେ, ପିନ୍ଧିଲେ?
ନାଇଁ, ସରି, ଏବେ ପିନ୍ଧିଲି, ଏବେ ପିନ୍ଧିଲି।
ଏବେ ପିନ୍ଧିଲେ? ହଁ, ମାର୍କେଟ ବୁଲିବାକୁ ଏ କେତେ ଲୋକ ବୁଲୁଛନ୍ତି ଜାଣିଛ?
ମାର୍କେଟ ବୁଲିବାକୁ। ମାର୍କେଟ ଭରା ଲୋକ 1000 2000 ବୋଧେ।
ଭରା ଲୋକ। ଆପଣ ଭରା ଲୋକ ଭିତରେ ମାସ୍କ ପିନ୍ଧି ନାହାନ୍ତି
ମାସ୍କ ପକେଟରେ ଅଛି, ପିନ୍ଧିବି ଆଉ।
କାଇଁ? ନା ପକେଟରେ କ'ଣ ପାଇଁ ରଖିଛନ୍ତି?
ମାସ୍କ ପକେଟରେ ରଖିଛି, ପିନ୍ଧିବି ଆଉ।
ସେଇଟା କ'ଣ ନିହାତି ଜରୁରୀ ପକେଟରେ ରଖିବା ନା ମୁହଁରେ ପିନ୍ଧିବା?
ଏ ରଖିକି ଆସିଥିଲି, ଏବେ ରଖିଲି ଜଷ୍ଟ ପକେଟରେ।
ନା, ଆପଣ
ନାଇଁ, ମାସ୍କ ପିନ୍ଧିଥିଲି ମୁଁ ହେଲେ ଜଷ୍ଟ ଏଇ ମୋବାଇଲଟା।
ସାର୍ ଆପଣ ବି ପିନ୍ଧି ନଥିଲେ, କଥା ହେଉଥିଲେ ବହୁତ ପାଖରେ ବସିକିରି। ଏଇଟା କ'ଣ ସରକାରଙ୍କ ଗାଇଡ଼ଲାଇନ୍?
ନାଇଁ, ସେ ଭୁଲ ବସ୍ତ।
ଆପଣ କେତେ ଡିଷ୍ଟାନ୍ସରେ ବସିବା ଦରକାର ଟିକେ ଦେଖାନ୍ତୁ। ଆପଣ ଟିକେ ଦେଖାନ୍ତୁ କେତେ ଡିଷ୍ଟାନ୍ସରେ ରହିବା ଦରକାର।
ଫାଙ୍କା ଅଛି ବୋଲି ଖସେଇଛି।
ଫାଙ୍କା ଅଛି, ଫାଙ୍କା ଅଛି ବୋଲି ଖସେଇ ଦେବେ।
ହୁଁ ହୁଁ। ଆଉ କ'ଣ?
ମାନେ ଆପଣ ଭାବୁଛି ଫାଙ୍କା ଜାଗାରେ ଓମିକ୍ରନ୍ ଆସିବନି।
ନା, ଓମିକ୍ରନ୍ ଆସିବେନି। କେହି ନଥିଲା ବେଳେ, ଖାଲି ବେଳେ ପିନ୍ଧିବନି ବୋଲି ବି ଇନଷ୍ଟ୍ରକ୍ସନ୍ ଅଛି।
ଆଚ୍ଛା, ଏଠି କିଛି ଚେକିଂ ହେଉଛି ବିଏମସି ତରଫରୁ? ମାସ୍କ ପିନ୍ଧୁଛି କିଏ ନ ପିନ୍ଧୁଛି ଚେକିଂ କରୁଛନ୍ତି?
ହଉ ହଉ ହଉ, ହଉନି ନା।
ହଉନି? କେବେ ବି ଆସିନାହାନ୍ତି ବିଏମସି ବାଲା?
ଏ ଆସିଥିଲେ 10-15 ଦିନ ତଳେ।
15 ଦିନ ତଳେ, ତାପରେ ଆଉ ଆସିନାହାନ୍ତି?
କିଛି କେହି ଆସୁନାହାନ୍ତି, ହେଇନି।
କୌଣସି ପ୍ରକାର ଫାଇନ୍ ଆଦାୟ ହେଇନି? ଏଠି ପ୍ରଶ୍ନ ଉଠୁଛି, ଯଦି ବିଏମସି ଆଉ ପୋଲିସ ପ୍ରଶାସନ ଆଇନ ଉଲ୍ଲଂଘନକାରୀଙ୍କଠୁ ଫାଇନ୍ ଆଦାୟ କରିପାରୁଛି, ତାହେଲେ ଏଭଳି ଜନଗହଳିପୂର୍ଣ୍ଣ ସ୍ଥାନରେ ବିନା ମାସ୍କରେ ବୁଲୁଥିବା ଲୋକମାନଙ୍କୁ କାହିଁକି ଚିହ୍ନଟ କରାଯାଉନି ଏବଂ କରୋନା ଆଉ ଓମିକ୍ରନ୍ ଭଳି ବିଶ୍ୱ ମହାମାରୀଠୁ ଦୂରେଇ ରଖାଯାଇପାରୁନି କାହିଁକି? ଯଦି ଲୋକମାନଙ୍କୁ ଠିକ୍ ଭାବରେ ସଚେତନ କରାଯାଏ, ତାହେଲେ ବିଶ୍ୱ ମହାମାରୀ ଭଳି ବିପଦକୁ ଏଡ଼ାଇ ଦିଆଯାଇପାରିବ। ଗାଇଡ଼ଲାଇନ୍ ଥାନ୍ତା, କୌଣସି ପ୍ରକାର ମାନେ ଚେତାବନୀ ଦିଆନ୍ତା ଯେ ଆପଣମାନେ ମାସ୍କ ପିନ୍ଧିବେ, ଭିତରକୁ ଯିବେ, ଯଦି ଏଇଟା କରାଯାଇଥାନ୍ତା ତାହେଲେ ହୁଏତ ଏ ଚିତ୍ର ଆଜି ଦେଖିବାକୁ ମିଳନ୍ତାନି। ଆପଣ ଦେଖୁଛନ୍ତି, ଇଏ ହେଉଛି ମାର୍କେଟ ବିଲ୍ଡିଂର ଚିତ୍ର ଆପଣଙ୍କୁ ଦେଖାଉଛୁ। ପ୍ରତ୍ୟେକ ଜାଗାରେ କିଛି ନା କିଛି ବ୍ୟତିକ୍ରମ ଅଛି, କିନ୍ତୁ ସବୁ ଜାଗାରେ କୁହାଯାଉଛି ଆମେ ସଜାଗ ଅଛୁ ରୋଗ ପାଇଁ ଏବଂ ଲୋକମାନଙ୍କୁ ସଚେତନ କରୁଛୁ, ସଚେତନର ଗାଡ଼ି ପ୍ରଚାର ପ୍ରସାର କରୁଛୁ। କିନ୍ତୁ ଇଏ ହେଉଛି ତାର ବାର୍ତ୍ତା, ଇଏ ହେଉଛି ତାର ନିଚ୍ଛକ ଚିତ୍ର। ଭୁବନେଶ୍ୱରରୁ ଅଜୟ ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।